ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଦ୍ୱିତୀୟ ସମାପ୍ତି ସୁଯୋଗ ମାନ ନିର୍ଦ୍ଧାରଣ 2023, ମାନେ ଆନୁଆଲ୍ ଏକ୍ଜାମ୍, ତୁମର ଷଷ୍ଠ ଶ୍ରେଣୀ ଚିତ୍ରାଙ୍କନର ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ତୁମେ ପ୍ରାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ ସବୁ ଲେଖିବ। ଲେଖିଲା ପରେ ପ୍ରଥମ ତମ ଚିତ୍ର କାଟିବାକୁ ଦେଇଛି ଯେ ଗୋଟେ ଓଡ଼ିଶାର ଲୋକମାନେ ରଜ ଉତ୍ସବ ପାଳନ କରୁଥିବା ଚିତ୍ର ଅଙ୍କନ କର। ରଜ ଉତ୍ସବ ପାଳନ କରୁଥିବା ଚିତ୍ର ଅଙ୍କନ କେମିତି କାଟିବ ନା, ଦେଖିବ ରଜର ଗୋଟେ ଦୋଳି କାଟିବ, ଗୋଟେ ବରଗଛ କିମ୍ବା ଆମ୍ବ ଗଛ କାଟିବ, ମେଞ୍ଚେ ଝିଅ ସେଠି ଛିଡ଼ା ହେଇଛନ୍ତି, ଗୋଟେ ଝିଅ ଝୁଲୁଛି ଆଉ ଗୋଟେ ଝିଅ ତାକୁ ପଛଆଡ଼ୁ ପେଲୁଛି, ଏସବୁ ଚିତ୍ର ଅଙ୍କନ କରିବ। ଆଉ ଗୋଟେ କ'ଣ, କୁକୁଡ଼ାଟିଏ ତାର ଛୁଆମାନଙ୍କ ସହିତ ପଡ଼ିଆରେ ଖାଦ୍ୟ ଖାଉଥିବା ଚିତ୍ର ଅଙ୍କନ କରି ରଙ୍ଗ ଦେବ, 25 ମାର୍କ। ବୁଝିପାରିଲ କି? ତାପରେ ନେନା ଦ୍ୱିତୀୟ 2 ନମ୍ବରରେ ଦେଇଛି, ଗୋଟିଏ 7 ଇଞ୍ଚ ଉଚ୍ଚତା, ଦୈର୍ଘ୍ୟ 6 ଇଞ୍ଚ ଓସାର ପ୍ରସ୍ଥ ମାପିଷ୍ଟ କୁଠରୀ ତିଆରି କରି ଏକ ଅଭିନନ୍ଦନ ପତ୍ର ଅଙ୍କନ କର, ରଙ୍ଗ ଦିଅ। ଅଭିନନ୍ଦନ ପତ୍ରଟେ ଆଙ୍କିବ, ଡିଜାଇନ କରିବ, 7 ଇଞ୍ଚ ଦୈର୍ଘ୍ୟ, 6 ଇଞ୍ଚ ପ୍ରସ୍ଥ, ସ୍କେଲ ନେଇକି ମାପ ନେଇକି ଗୋଟେ ଅଭିନନ୍ଦନ ପତ୍ର ଅଙ୍କନ କରିବ, ହେଲା, welcome card. ହରିଣଟି ଘାସ ଖାଉଥିବା ନହେଲେ ଚିତ୍ର ଅଙ୍କନ କରିବ, ଇଏ ବି 25 ମାର୍କ। ଏ ଦୁଇଟା ଭିତରୁ କୌଣସି ଗୋଟେ କରିବ, 25 25 50 ମାର୍କ। ଠିକ୍ ଅଛି, ଭଲସେ ପ୍ରାକ୍ଟିସ୍ କରିକି ଯିବ, ଚିତ୍ରାଙ୍କନ ଭଲସେ କରିକି ଆସିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ। ରହୁଛି, ଜୟ ଜଗନ୍ନାଥ।